ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ କଲ୍ୟାଣୀ ମିଶ୍ର ଏକେମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। 2 ମାସ ଖଣ୍ଡେ ହେବ ମୁଁ ବର୍ତ୍ତମାନ ଏ ମାସର ଶ୍ରେଷ୍ଠ କବିତା ଆପଣମାନଙ୍କ ପାଖରେ ପହଞ୍ଚି ପାରିନି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଦୁଃଖିତ ବା କ୍ଷମା ମାଗୁଛି। ଆପଣା ଘର ଆଶ୍ରମ, ପ୍ରଭୁଜୀମାନଙ୍କର ସେବା ଆଉ ସମସ୍ତ ଅତିଥିମାନଙ୍କର ଯିବା ଆସିବା ତା ଭିତରେ ହଜି ଯାଇଛି। ତଥାପି ମୋର ସାରସ୍ୱତ ସାଧନାରେ ମଝିରେ ମଝିରେ କିଛି ଲେଖୁଛି, କିଛି ମାଗାଜିନ୍କି ଦେଉଛି। ଆମର ଅକ୍ଷୟ ମହାନ୍ତି ସାର୍ ଜଣେ ସମାଜସେବୀ, ସାରସ୍ୱତ ସାଧକ। ପ୍ରତିଦିନ ତାଙ୍କର ଗ୍ରୁପରେ କବିତା ଆସେ, ଅତି ସୁନ୍ଦର ସୁନ୍ଦର କବିତା। ବାସ୍ତବବାଦୀ କବି ଜଣେ, ଯିଏକି ପ୍ରତି ମୁହୂର୍ତ୍ତରେ ପୌରାଣିକ ଠାରୁ ଆଧୁନିକ ଆଉ ବାସ୍ତବ ଘଟିଯାଉଥିବା ଘଟଣାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ସିଏ ବେଳେବେଳେ ମୁଁ କଥା ବେଳେ କୁହନ୍ତି, ମୁଁ ମୋ ଇଚ୍ଛାରେ ବା ମୋ ଭାବରେ କିଛି ଲେଖୁନି, ମା ଶାରଳା ଠାକୁରାଣୀ ମୋତେ ଯାହା ମୋ ଭାବ ମୋ ଲେଖନୀରେ ଇସାରା ଦିଅନ୍ତି, ମୁଁ ତାକୁ ହିଁ ଉପସ୍ଥାପନା କରେ। ଶୁଣିଛି ସାର୍ଙ୍କ ଠାରୁ ବହୁତ କଥା, ତାଙ୍କ ବାପାଙ୍କ ଠାରୁ, ତାଙ୍କ ଫ୍ୟାମିଲିର କେମିତି ଇଷ୍ଟଦେବୀ ଶାରଳାଙ୍କ ପାଖରେ ସମର୍ପିତ। ପ୍ରତି ମୁହୂର୍ତ୍ତରେ ତାଙ୍କ କବିତା ବହୁତ ସୁନ୍ଦର କବିତା, ତାଙ୍କ ଜ୍ଞାନର ଗନ୍ତାଘର ସାରସ୍ୱତ ସାଧନାକୁ ମୁଁ ସମ୍ମାନ ଦେଉଛି, କାରଣ ସିଏ ଜଣେ ଏଭଳି କବି। ଆମର ଯୁଗ ଅନୁସାରେ ଆମେ ବହୁ ଯୁଗ ଦେଇ ଅତିକ୍ରମ କରିଲେ। ସାରଳା ଦାସ, ପ୍ରାକ୍ ସାରଳା ଯୁଗ, ପଞ୍ଚସଖା ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ଆଧୁନିକ ଯୁଗ, ଏଭଳି ବହୁ ଯୁଗ ଦେଇ ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ଆମେ ପହଞ୍ଚି ଯାଇଛେ। କିନ୍ତୁ ଏଇ ଅତ୍ୟାଧୁନିକ ଯୁଗ ଭିତରେ ଯେଉଁ କବିମାନେ ଆସୁଛନ୍ତି, ତାଙ୍କ ଲେଖନୀରେ ନିଶ୍ଚିତ ଭାବେ ଈଶ୍ୱରଙ୍କର କିଛି ଦାନ ଥାଏ, ଯାହା କେତେବେଳେ କାହା ମାଧ୍ୟମରେ କବିତା ହଉ, ବାର୍ତ୍ତା ହଉ, ସ୍ୱଚ୍ଛ ଭାବନା ମାଧ୍ୟମରେ ସେ ସମାଜକୁ କିଛି ଦେଇଥାଏ ପ୍ରେରଣା। ଅନେକ ମହାମନୀଷୀ ଯାଇଛନ୍ତି, କବିତା ଗଳ୍ପ ମାଧ୍ୟମରେ ଫୁଟାଇଛନ୍ତି, ଦେଇଛନ୍ତି ପ୍ରେରଣା, ଦେଶ ଜାତିକି ବଦଳେଇଛନ୍ତି, ମଣିଷର ଇଚ୍ଛା, ପରିସ୍ଥିତି, ଦୁନିଆକୁ, ମାଟିକି, ଗଛକୁ, ପତ୍ରକୁ ସବୁ ଜାଗାରେ ଫୁଟାଇଛନ୍ତି ଐଶ୍ୱରିକ ଚେତନାର ଚିତ୍ର। ଆଜି ଅକ୍ଷୟ ମହାନ୍ତି ସାର୍ଙ୍କର ଭକ୍ତର ଭଗବାନ କବିତାଟି ପଢ଼ି ମୋତେ ବହୁତ ଭଲ ଲାଗିଲା। ତଥାପି ସମୟ ଅଭାବ, ମୁଁ ସନ୍ଧ୍ୟାବେଳେ ଭାବିଲି ମୁଁ ଆଜି କବିତାଟି କରିବି। ଅକ୍ଷୟ ସାର୍, ତରୁଣ ସାର୍, ଆମର ମୁରଲୀଧର ଶତପଥୀ, ତାଙ୍କର ତିନୋଟି କବିତା ମୁଁ ବାହାର କରିଛି। ଆଜି ମୁଁ ନିଶ୍ଚିତ ଭାବେ ଅକ୍ଷୟ ସାର୍ଙ୍କର ପଢ଼ିବି। ସିରିଏଲ୍ ବାଇ ମୁଁ ନିହାତି ସମୟ ମୋତେ ବାହାର କରିବାକୁ ପଡ଼ିବ। ଅକ୍ଷୟ ସାର୍ଙ୍କର ଭକ୍ତର ଭଗବାନ କବିତାଟି ମୁଁ ଯାହା ଅନୁଭବ କରିଲି, ଯେପରି ଜଗତର ନାଥ ଜଗନ୍ନାଥ ପ୍ରଭୁ ଯୁଗେ ଯୁଗେ ଭକ୍ତର ଗୁହାରି ଶୁଣିଛନ୍ତି। ଆଜି ବି ଅନୁଭବ ଅନୁଭୂତିରେ ମାନବୀୟ ଲୀଳା ପରିପ୍ରକାଶ କରିଛନ୍ତି। ଦାସିଆର ନଡ଼ିଆ ଦେବା, କରମାର ଖେଚୁଡ଼ି, ବିଦୁରର ଶାଗ ଭଜା, ଶବରୀର କୋଳି, ସୁଦାମାର ଖୁଦ ଭଜା, ଏସବୁ ଉଦାହରଣ କିମ୍ବଦନ୍ତୀ ଅନୁସାରେ, ପୌରାଣିକ ଗାଥା ଅନୁସାରେ ଆମେ ଜାଣିଛେ। କିନ୍ତୁ ଅକ୍ଷୟ ସାର୍ଙ୍କ କବିତାରେ ଜଣେ ବ୍ରାହ୍ମଣୀର କଥା ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେ ଦୂର ମୁଁ ଜାଣିଛି, ସାର୍ ବାସ୍ତବ ଘଟଣାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଥାନ୍ତି। ଇଏ ହେଉଛି ଏକ ବାସ୍ତବ ସତ୍ୟର କଥା। କବିତାଟି ଆମେ ଚାଲନ୍ତୁ ଶୁଣିବା, ଭକ୍ତର ଭଗବାନ। ଜୟ ଜଗନ୍ନାଥ। ମଙ୍ଗଳ ଆଳତୀ ପରେ ରାମଚନ୍ଦ୍ର ବାହାରକୁ ଆସିଥାନ୍ତି। ମନ୍ଦିରରେ ସିଏ କୋଠାରୀ ମେକାପ ପଦବୀରେ ରହିଥାନ୍ତି। ବିଧବା ବ୍ରାହ୍ମଣୀ ମହିଳାଟେ ତହିଁ ଅପେକ୍ଷା ହିଁ କରିଥାଏ। କାଳିଆ ସେବାରେ ଅନୁଭୂତି ଶୁଣି ନିଜ ବାଟେ ଚାଲିଯାଏ। ସେହି ବ୍ରାହ୍ମଣୀର ଗାଈ ଗୁରୁବାରୀ ଛୁଆଟିଏ ଦେଇଥିଲା। କଷା କ୍ଷୀର ତାର ମିଠା ହେବା ଯାଏଁ ଅପେକ୍ଷା ହିଁ କରିଥିଲା। 21 ଦିନ ଅପେକ୍ଷା କରିଲା, ତାପରେ ଦୁହିଁଥିଲା। ଗାଧୋଇ ପାଧୋଇ କ୍ଷୀରକୁ ସିଝାଇ ଦହି ତାକୁ କରିଦେଲା। ଶୁଚିମନ୍ତ ହୋଇ ନୂଆ ବଢ଼ାରେ ସେ ଦହି ଧରି ଯାଉଥିଲା। ଯେଉଁ ବସରେ ଯାଉଥିଲା ସିଏ, ଚକା ତାର ଫାଟିଗଲା। ଚକା ବଦଳାଇ ଗାଡ଼ି ଡ୍ରାଇଭର ଶ୍ରୀକ୍ଷେତ୍ରକୁ ଆସିଥିଲା। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବା ପାଇଁ ଅନେକ ବିଳମ୍ବ ହେଲା। ଦହି ବଢ଼ାଟିକୁ ହାତେ ଧରି ସିଏ ବିଳମ୍ବରେ ପହଞ୍ଚିଲା। କୋଠାରୀକୁ ଭେଟି ବିନୟ ଭାବରେ ଦୁଃଖ ତାର କହିଥିଲା। ଅବକାଶ ନୀତି ସରି ଯାଇଥିବ, ବାଟରେ ମୋ ଡେରି ହେଲା। ଯେଉଁ ବସରେ ଆସୁଥିଲି ମୁଇଁ, ଚକା ତାର ଫାଟିଗଲା। ଦହି ବଢ଼ାଟିକୁ ନେଇଯାଅ ତମେ, ଜଗା କାମେ ଲଗାଇବ। ଠିକ୍ ସମୟରେ ଦେଇପାରିଲିନି, କ୍ଷମା ମୋତେ କରିଦେବ। ମେକାପ କହିଲେ, ଅବକାଶ ନୀତି ଏଯାଏ ବି ସରିନାହିଁ। ତୁମରି ଦହିକୁ ପ୍ରଭୁ ଜଗନ୍ନାଥ ଏବେ ବି ଅଛନ୍ତି ଚାହିଁ। ସତରେ ବନ୍ଧୁ, ଥରେ ବୁଝିଯିବା, ହୃଦୟର ସହ ଭାବର ସହ ତାଙ୍କୁ ଡାକିବା, ସେ ନିଶ୍ଚିତ ଭାବରେ ତୁମ ପାଖରେ ଛିଡ଼ା ହେବେ। ଏପରି ଭାବରେ ସେ ଆସି ସାହାଯ୍ୟ କରିବେ, ସେଇଟା ଅନୁଭବୀ ହିଁ ଜାଣେ। ଠିକ୍ ସେହିପରି ବ୍ରାହ୍ମଣୀ ଜଣକ ଯେଉଁ ଭାବ, ଭକ୍ତି, ସମର୍ପଣ ମନୋଭାବ ରହିଥିଲା, ଯେତେ ଘାତ ପ୍ରତିଘାତ ବାଟରେ ଆସିଲେ ମଧ୍ୟ ପ୍ରଭୁଙ୍କର ଅବକାଶ ନୀତି ସେଦିନ ସରିନଥିଲା। ପ୍ରଭୁ ଅନେଇଥିଲେ ସେଇ ଭକ୍ତଟିର ପାଇଁ, ମୋ ଭକ୍ତ ଆସୁଛି, ସେ ଯେଉଁ ଭାବରେ ମୋତେ ସମର୍ପଣ କରିବ, ମୁଁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବି। ଠିକ୍ ସେହିପରି ବ୍ରାହ୍ମଣୀର ଚରିତ୍ର ଉପସ୍ଥାପନା କରିଛନ୍ତି। ଏ ହେଉଛି ଆଜିର ଉଦାହରଣ। ପ୍ରତ୍ୟେକ ମଣିଷ ପାଖରେ ଅନୁଭବର କାହାଣୀ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ଭକ୍ତର ଭଗବାନ କବିତାଟି ବହୁତ ସୁନ୍ଦର, ମନକୁ ଛୁଇଁଲା। ଆଜି ପ୍ରଭୁ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଭକ୍ତ ପାଖରେ ବିଦ୍ୟମାନ। ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କୁ ଏପରି ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ।